ହରିଦାସପୁର ପାରାଦୀପ ନୂତନ ରେଳପଥରେ ପାସେଞ୍ଜର ଟ୍ରେନ୍ ଖୁବ୍ ଶୀଘ୍ର ଚଳାଚଳ କରିବା ପାଇଁ ଦାବି କରିଛନ୍ତି କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଏବଂ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। କେନ୍ଦ୍ର ସରକାର ଏନେଇ ତୁରନ୍ତ ପଦକ୍ଷେପ ନେବା ସହିତ ଇଷ୍ଟକୋଷ୍ଟ ରେଲୱେ ଏ ଦିଗରେ ଆବଶ୍ୟକ କାମ ହାତକୁ ନିଅନ୍ତୁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ସେପଟେ ବିଜେପି ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରି ଏହାର କଡ଼ା ଜବାବ ଦେଇଛି। କେନ୍ଦ୍ରାପଡ଼ାର ବିକାଶରେ ଯିଏ ଅନ୍ତରାୟ ସୃଷ୍ଟି କରିବ ତାର ଦୃଢ଼ ଜବାବ ଦିଆଯିବ ବୋଲି ବିଜେପି କହିଛି। ଏହି ରେଳପଥରେ ଚାଲିଥିବା ମାଲବାହୀ ଗାଡ଼ିକୁ ଅଟକାଇବା ପାଇଁ ହୀନ ଉଦ୍ୟମ କରାଯାଇଥିଲା ବୋଲି ଅଭିଯୋଗ ଆଣିଛି ବିଜେପି। ଖୁବ୍ ଶୀଘ୍ର ଏହି ରେଳପଥରେ ପ୍ୟାସେଞ୍ଜର ଟ୍ରେନ୍ ଗଡ଼ିବ ବୋଲି ବିଜେପି କହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ ରଖିଛନ୍ତି, ଚିଠି ଲେଖିଛନ୍ତି ମାନ୍ୟବର ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ପାଖକୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଚିଠି ଲେଖିଛନ୍ତି ଯେ ମାନ୍ୟବର ପୀୟୁଷ ଗୋଏଲଙ୍କ ପାଖକୁ ଯେ କିଭଳି ଭାବରେ ପ୍ୟାସେଞ୍ଜର ଟ୍ରେନ୍ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଦିଆଯାଉ। ତେଣୁ ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧକୁ ସମ୍ମାନ ଜଣାଇ ଏବଂ କେନ୍ଦ୍ରାପଡ଼ାବାସୀଙ୍କ ଭାବାବେଗକୁ ପ୍ରତି ଦୃଷ୍ଟି ଦେଇ ମୁଁ ଭାବୁଛି ରେଳବାଇ କର୍ତ୍ତୃପକ୍ଷ ତୁରନ୍ତ ଏ ଦିଗରେ କିଛି ନିଷ୍ପତ୍ତି ନିଅନ୍ତୁ।
ଯେତେବେଳେ ରେଳ ଗଡ଼ିବାର କାମ ଆରମ୍ଭ ହେଲା, ସେତେବେଳେ ମହାକାଳପଡ଼ାର ବିଧାୟକ ଅତନୁ ସବ୍ୟସାଚୀ ନାୟକ ଅଳ୍ପ କିଛି ଲୋକଙ୍କୁ ପଠେଇ ଯେଉଁ ରେଳକୁ ବନ୍ଦ କରିବା ପାଇଁ ହୀନ ପ୍ରଚେଷ୍ଟା କରିଛନ୍ତି, ସେ ହୀନ ପ୍ରଚେଷ୍ଟାକୁ କେବେ ବରଦାସ୍ତ କରାଯାଇପାରିବ ନାହିଁ। କେନ୍ଦ୍ରାପଡ଼ାର ବିକାଶକୁ କେହି ରୋକିପାରିବେ ନାହିଁ। ରେଳ ଗଡ଼ିବ, ତାକୁ କେହି ଅଟକେଇ ପାରିବେ ନାହିଁ। ଯଦି କେନ୍ଦ୍ରାପଡ଼ାର ବିକାଶର ଧାରାରେ କିଏ ବାଧକ ସାଜେ, ତାହେଲେ ଭାରତୀୟ ଜନତା ପାର୍ଟି ଆଗକୁ ଆସି ତାର ଜବାବ ଦେବ।